Hello students, welcome my YouTube channel. ଆଶା କରୁଛି ସମସ୍ତେ ପୁରା ଖୁସିରେ ଥିବ, ସମସ୍ତେ ପୁରା ବିନ୍ଦାସରେ ଥିବ। ତ ଚାଲ ଆମେ ଷ୍ଟାର୍ଟ କରିବା ନୂଆ ଲେକ୍ଚରକୁ। ତମର ଯୋଉ ପ୍ରିଭିୟସ୍ ଲେକ୍ଚର ଥିଲା, ସେଇଟା ଆମେ କ'ଣ କରିଛୁ? ତମର ଯୋଉ ପାର୍ସିଆଲ ଫ୍ରାକ୍ସନ ଅଛି, ସେଇଟା ଆମେ ପୁରା କମ୍ପ୍ଲିଟ୍ କରିଦେଇଛୁ। ଆଜି ଆମେ କ'ଣ କରିବା? ତମର ଯୋଉ ସ୍ପେଶିଆଲ ଇଣ୍ଟିଗ୍ରେସନ ଅଛି, ଏକ୍ସରସାଇଜ ଆଉ ଜି ଆଉ ଏଚ୍, ସେଇଟା ଆମେ କମ୍ପ୍ଲିଟ୍ କରିବା। ଓକେ, ଆମର ଜି ଏକ୍ସରସାଇଜ ପାଇଁ ଯାହା ବି ବେସିକ କନସେପ୍ଟ ଅଛି, ସେଇଟା ଆଜି ଆମେ ରିସିଭ୍ କରିବା। ତା ସହିତ ତମର ଯୋଉ ପ୍ରିଭିୟସ୍ ଭିଡିଓ ଥିଲା, ସେଇଠି ମୁଁ ଗୋଟେ କ୍ୱେଶ୍ଚନ ଛାଡ଼ି ଦେଇଥିଲି ତମର ଏକ୍ସରସାଇଜର, ସେଇ କ୍ୱେଶ୍ଚନ ମୁଁ କମ୍ପ୍ଲିଟ୍ କରିଦେବି। ତାପରେ ଆମେ କ'ଣ କରିବା? ଆଜିର ଯୋଉ ମାନେ ସ୍ପେଶିଆଲ ଜିନିଷ, ସେଇଟା ଆମେ ଡିସ୍କସନ କରିବା। ଦେଖିବ, ତମର ଯୋଉଟା ଗୋଟେ କ୍ୱେଶ୍ଚନ ଛାଡ଼ିଥିଲି, ସେଇଟା କେମିତିଟା ଥିଲା? ତମର କ୍ୱେଶ୍ଚନ ନମ୍ବର, ଲାଷ୍ଟ କ୍ୱେଶ୍ଚନର କେତେ bit number VII, bit number 7 ହେଲା। କ'ଣ ଥିଲା? ଇଣ୍ଟିଗ୍ରେସନ ଅଫ dx Bai ତଳେ ଥିଲା sin x into 3 plus 2 cos x ଥିଲା। ଓକେ, ଏଇଟା ଥିଲା। ତ ଏଇଟା ଆମେ କେମିତି ସଲ୍ଭ କରିବା ଦେଖିଦିଅ। ଫାର୍ଷ୍ଟ ୟାକୁ ସଲ୍ଭ କରିବା ପାଇଁ ଆମେ କ'ଣ କରିବା? ଉପରେ ଗୋଟେ ସାଇନ୍ ଗୁଣିବା। ଦେଖିଦିଅ, ମୁଁ ଉପରେ କାହିଁକି ସାଇନ୍ ଗୁଣିବି? କାରଣ ଏଟାକୁ ଯଦି ମୁଁ ବିନା ସାଇନ୍ ନ ଗୁଣିକି ଯଦି କରିବି, ତାହେଲେ ସବଷ୍ଟିଟ୍ୟୁଟ କରିହବନି। ଯଦି ମୁଁ cos କୁ t ନେଇଯିବି, ତାହେଲେ sin କୁ ଦେବା ପାଇଁ ନାହିଁ। ଯଦି sin କୁ t ଦେବି, ତାହେଲେ cos କୁ ଦେବା ପାଇଁ ନାହିଁ। ସେମିତି ହଉଛି। ତେଣୁକରି ମୁଁ କ'ଣ କରିବି? ଉପରେ ଗୋଟେ sin theta ଗୋଟେ ଗୁଣିଦେବି। ଗୁଣିଦିଅ ଉପରେ sin theta, ଉପରେ ଗୋଟେ sin theta ଗୁଣିବ, sin x Bai ତଳେ ଗୋଟେ ଗୁଣିବ। sin sin ଗୁଣିଲେ କ'ଣ ହୁଏ? Sin square x ହେଇଯିବ। ତାର ଭିତରେ କିଏ ଅଛି? 3 ପ୍ଲସ୍ 2 କେତେ ଅଛି? Cos x ଅଛି କି ନାହିଁ? ତାରେ dx କୁ dx ଦେଲ। ପୁଣି ଏବେ ଦେଖିଦିଅ, ତମର sin x କୁ sin x ରଖିଦିଅ, ହେଲା। ଏବେ ତମେ କ'ଣ କରିବ? ତଳେ ଯିଏ sin ଅଛି, ତାକୁ ବି cos ରେ କନଭର୍ଟ କରିଦିଅ। କ'ଣ ପାଇଁ? ଯଦି ଆମେ cos କୁ t ନେଇଯିବା, ତାହେଲେ ଇଏ ଗୋଟେ ଅଡୁଆରେ ରହିବନି କି? ତେଣୁକରି ୟାକୁ ଆମେ cos ରେ କନଭର୍ଟ କରିଦେବା। ସେମିତି ହେଲେ ଆମେ ତା ବଦଳରେ କାହାକୁ ପକେଇବା? T ପକେଇଦେବା। ଆମେ ଜାଣିଛୁ ଇଏ ହବ 1 ମାଇନସ୍ କ'ଣ? Cos square x ହେବ, ହେଲା। ୟା ସ୍ପିନ୍ ଅଛି କେତେ? 3 ପ୍ଲସ୍ 2 cos x ହେଲା। କୁଆଡ଼େ ଆସିଲା କହିବନି ମୁଁ, ତମେ ମାନେ ସମସ୍ତେ ଜାଣିଥିବ, sin square x plus cos square x is equal to କେତେ? 1। ତ ଏଇଠି ତମେ ଯଦି sin square କାଢିବ, ତାହେଲେ ୟାକୁ ସେଟା ନେଇଯିବ, 1 ମାଇନସ୍ ହେଇଯିବ। ଏବେ dx କୁ dx ରହିଲା, ସରି। ଏବେ ପୁଟ୍ କରିବ, ତମର sin x ବଦଳରେ କ'ଣ ପକେଇବ? ନହେଲେ cos x ନେଇଯାଅ, cos x equal to t ନେଇଯାଅ। ତ cos x ର ଡେରିଭେଟିଭ କ'ଣ? ମାଇନସ୍ sin x କି ନାହିଁ? Minus sin x dx equal କେତେ? Dt। ହେଲେ ଆମ ପାଖରେ ମାଇନସ୍ ତ ନାହିଁ, ମାଇନସ୍ ତାକୁ ଦେଇଦେବା। ତାମାନେ ଆମେ sin x dx ଦେବା, କାହାକୁ ଧରିକି ଆଇବା? ମାଇନସ୍ dt କୁ ଧରିକି ଆଇବା, ହେଲା। ତ ଏବେ ଦେଖିଦିଅ, ଇଏ sin x dx ଗଲା, କାହାକୁ ଧରିକି ଆଇବା ଆମେ? ମାଇନସ୍ dt କୁ ଧରିକି ଆଇବା। ତା ସହିତ 1 ମାଇନସ୍ 1 ମାଇନସ୍ cos କୁ ଆମେ କ'ଣ ନେଇଛୁ? T। ତ ଇଏ t square ହେଇଯିବ, ହେଲା। ତାପରେ ଇନଟୁ କୁ ଇନଟୁ, ୟାର ମିନିଂ କ'ଣ? 3 ପ୍ଲସ୍ 2t ହବ କି ନାହିଁ? ହବ ଆରାମସେ। ୟାକୁ ଟିକେ ଆମେ a square minus b square formula ଟିକେ ପକେଇଦେବା। ଇଏ ହେଇଗଲା dt Bai first ଯିବ 1 ମାଇନସ୍ t ହବ, ତାପରେ ଗୋଟେ 1 ପ୍ଲସ୍ t ଗୋଟେ ହବ, ହେଲା। ତାପରେ 3 ପ୍ଲସ୍ 2t ଗୋଟେ ହବ, ହେଲା। ଇଏ ହେଲା କି ନାହିଁ? ଏବେ ତମେ କୁହ, ଇଏ ଗୋଟେ କ'ଣ ନନ୍ ରିପିଟିଂ ଲିନିୟର ଫ୍ୟାକ୍ଟର ଆସିଲା କି ନାହିଁ? ଯଦି ନନ୍ ରିପିଟିଂ ଲିନିୟର ଫ୍ୟାକ୍ଟର ଆସିବ, ତାହେଲେ ମୁଁ କ'ଣ କହିଥିଲି? ତମେ ମାନେ ତଳ ବାଲାକୁ ସେପାରେଟ କରିଦେବ, ମାନେ ଉପରେ a by b by c by ନେବ। ଦେଖିଦିଅ, ଆମେ ଏଠି କ'ଣ କହିବା? Let f of x equal ନେଇଯିବା, ହେଲା। ଏଟା ମାଇନସ୍ କୁ ବାହାର ଆକାର କଥା, ଏଟା ଖାଲି ନେଇଯିବା। କାହାକୁ? ତମର ଏଟା ତମର କ'ଣ 1 ବାଇ କେତେ ଅଛି ତଳେ? 1 ମାଇନସ୍ ଟି ଗୋଟେ ଅଛି, ଆଉ ଗୋଟେ କେତେ ଅଛି? 1 ପ୍ଲସ୍ ଟି ଗୋଟେ ଅଛି, 1 ପ୍ଲସ୍ କେତେ? ଟି ଗୋଟେ ଅଛି। ତାପରେ ଦେଖିଦେବ, 2 ପ୍ଲସ୍ କେତେ? 2t ଗୋଟେ ଅଛି, ସରି, 2 ନାଇଁ, 3 ହେଲା। ଏତିକି ଅଛି, ହେଲା। ୟାକୁ ଆମେ f of x ନେଇଗଲେ। ଏବେ ଆମେ ୟାକୁ ପୁଣି ଥରେ ଲେଖିପାରିବା। ମୁଁ ତମକୁ କହିଥିଲି, ଏତିକି ଲେଖିଲା ପରେ ତମେ କ'ଣ କରିବ? ଏଇ ଯୋଉ f of x ଅଛି, ମାନେ 1 ବାଇ ଫାଷ୍ଟ ଅଛି ତମର 1 ମାଇନସ୍ ଟି ଅଛି, ହେଲା, 1 ପ୍ଲସ୍ ଟି ଅଛି, ହେଲା, ଆଉ କେତେ ଅଛି? 3 ପ୍ଲସ୍ 2t ଅଛି। ୟାକୁ ତମେ କ'ଣ କରିବ? A by first factor ନେଇଯିବ, 1 ମାଇନସ୍ କେତେ? ଟି। ସେମିତି plus b by second factor କିଏ? 1 ମାଇନସ୍ 1 ପ୍ଲସ୍, ହଁ, ପ୍ଲସ୍ ଟି। ତାପରେ plus c by third factor କିଏ? ତମର 3 ପ୍ଲସ୍ 2t ନେଇଯିବ, ହେଲା। ଏବେ ଆମେ କ'ଣ କରିବା? ୟାର ଏଲସିଏମ ସଲ୍ଭ କରିବା କି ନାହିଁ? ଆରାମସେ ସଲ୍ଭ କରିପାରିବା। ୟାର ଏଲସିଏମ କହିଲେ ସମସ୍ତେ ଗୁଣି ହେବେ। ଦେଖିଦିଅ, 1 minus t, 1 plus t plus, ତାପରେ 3 ପ୍ଲସ୍ 2t ଏତିକି ହେଲା। ଯେତେବେଳେ ଦେଖିଦିଅ, ଏଇଟାକୁ ଆମେ ୟା ସହିତ କରିବ, 1 ମାଇନସ୍ ଟି କାଟିଯିବ, ଏମାନେ ରହିବେ କି ନାହିଁ? ତାମାନେ ଏ ସହିତ କିଏ ଇଣ୍ଟୁ ହବରେ? 1 ପ୍ଲସ୍ ଟି ଗୋଟେ ଇଣ୍ଟୁ କରିବ, 1 ପ୍ଲସ୍ ଟି ଗୋଟେ, ତା ସହିତ କେତେ ତୁମର 3। ଜାଗା ହବନି, ମୁଁ ଟିକେ ଇଆଡ଼େ କରିଦେଉଛି। ଦେଖିଦିଅ, ଯେତେବେଳେ ୟାକୁ ୟାଙ୍କ ସହିତ କରିବା, ଇଏ ସେମ୍ ଟୁ ସେମ୍ କାଟିଯିବ, ଇଏ ରହିବ କି ନାହିଁ? ତାମାନେ ଏ ସହିତ କିଏ ମଲ୍ଟିପ୍ଲାଏ ହବ ଦେଖିଦିଅ, ଏଇ ଦିଟା ମଲ୍ଟିପ୍ଲାଏ ହେବେ, 1 ପ୍ଲସ୍ ଟି ଗୋଟେ, ତାପରେ 3 ପ୍ଲସ୍ 2t ଗୋଟେ ହେଲା। ତାପରେ ପ୍ଲସ୍ କୁ ପ୍ଲସ୍ ରଖିଲ। ବି ସହିତ କିଏ ଇଣ୍ଟୁ ହବ? ସେମ୍ ଟୁ ସେମ୍ କାଟିଯିବ, ଇଏ ମାନେ ଇଣ୍ଟୁ ହେବେ, ତ 1 ମାଇନସ୍ ଟି ଗୋଟେ, ତାପରେ 3 ପ୍ଲସ୍ କେତେ? 2t ଗୋଟେ। ଠିକ ସେମିତି ଆମର ସି ସହିତ କିଏ ଇଣ୍ଟୁ ହବ ଦେଖିଦିଅ। ସି ସହିତ ଇଏ କାଟିବ କି ନା? ଏ ଦି ଜଣ ଇଣ୍ଟୁ ହେବେ, କିଏ? 1 ମାଇନସ୍ ଟି ଗୋଟେ, ତାପରେ 1 ପ୍ଲସ୍ ଟି ଗୋଟେ ହେଲା। ଦେଖାଯାଉଛି କି ନାହିଁ? 1 minus t, 1 plus t। ତାପରେ ବି ତମେ କଣ କରିବ? ଏଇଟାକୁ ଏଇଟା ଆରାମସେ କାଟି ପାରିବ, ଦିଟା ଦିଟା ସେମ୍ ଟୁ ସେମ୍। ଦେଖିଦେବେ, ଆମେ କଣ କରିବା? ୟାକୁ ୟା ସହିତ ଇକ୍ୱାଲ କରିବା। ଦେଖିଦିଅ, ଏଠି ଏ ଅଛି, 1 ପ୍ଲସ୍ ଟି ଅଛି, 3 ପ୍ଲସ୍ 2t ଅଛି, ତାପରେ ପ୍ଲସ୍ ବି 1 ମାଇନସ୍ ଟି ଅଛି, 3 ପ୍ଲସ୍ 2t ଅଛି, ହେଲା। ତାପରେ ଏଇଟା ଅଛି ପ୍ଲସ୍, ଇଏ ଅଛି ସି ଇଣ୍ଟୁ 1 ମାଇନସ୍ କ'ଣ ଟି ଅଛି, ତାପରେ 1 ପ୍ଲସ୍ କ'ଣ ଅଛି? ଟି ଅଛି। ଦେଖିଦିଅ, ଏଇଟା କେମିତି ହବ ଦେଖିଦିଅ। ଇକ୍ୱାଲ ଟୁ 1, ଏଠି ଇକ୍ୱାଲ କେତେ? 1 ଅଛି। ଏখানে ଆମର 1 ଅଛି ନା ଉପରେ। ଏବେ ଦେଖିଦିଅ, ଆମେ କ'ଣ କରିବା? ଫାର୍ଷ୍ଟ ଲେଟ୍ ମୁଁ ଟି ଇକ୍ୱାଲ ଟୁ ମନେକର ଫାର୍ଷ୍ଟ ଜଣକୁ ଜିରୋ କରିବି। ମନେକର ୟାକୁ ଜିରୋ କରିବାର ଅଛି, ଏ କୁ ଜିରୋ କରିବାର ଅଛି, ତାମାନେ ଏଠି -1 ଦରକାର କି ନାହିଁ? -1 ପକାଅ। -1 ପକାଇଲେ 1 ମାଇନସ୍ 1 ଇଏ ଜିରୋ ହେଇଗଲା, ତାମାନେ ଇଏ ପୁରା ଜିରୋ। ଆଉ ଦେଖିଦେବା କିଏ ଜିରୋ ହେଇଯିବ। ଇଏ ହେଇଯିବ। 1 ପ୍ଲସ୍ ଟି ଅଛି, ତାମାନେ 1 ମାଇନସ୍ ଟି 1 ହେଇଯିବ, ଇଏ ବି କ'ଣ ହେଇଯିବ? ଜିରୋ ହେଇଯିବ। ତ ଏ ମାନେ ଜିରୋ ହେଇଯିବେ, ଏ ରହିବ କି ନାହିଁ ଦେଖିଦିଅ। ବି ରହିଲା। ଏଠି କେତେ ଅଛି? 1 ଅଛି। ମାଇନସ୍ ଏଠି କେତେ ପକେଇବ? -1 ପକେଇବ କି ନାହିଁ? ତାପରେ ଇଣ୍ଟୁ ଏଠି କେତେ ଅଛି ରେ? 3 ଅଛି, ପ୍ଲସ୍ କେତେ? 2 ଅଛି। ତାପରେ ଟି ଜାଗାରେ କେତେ ପକେଇବ? -1 ପକାଅ, ହେଲା। ତ ସେখানে କେତେ ଅଛି? 1 ଅଛି। ଇଏ ହେଇଗଲା ବି, ଇଏ ହେଇଯିବ 2 ହେଇଯିବ। ଏବେ ଦେଖିଦିଅ, ଏଇଟା ହେଲା ତମର 3, 3 ମାଇନସ୍ 2 କେତେ ହେଇଯିବ? 1। ଇକ୍ୱାଲ୍ ସେখানে କେତେ? 1। ତ ବି ର ଭ୍ୟାଲୁ କେତେ ଆସିବ? 1/2 ଆସିବ। ଏବେ ଦେଖିଦିଅ, ଆଉ ଜଣକୁ ଜିରୋ କରିବା। ଦେଖିଦିଅ, ସପୋଜ ମନେକର ମୁଁ 1 ପକେଇବି। ଦେଖିଦିଅ, 1 ପକେଇଲେ, ଦେଖିଦିଅ, 1 ପକେଇଲେ ଇଏ ଜିରୋ ହେଇଯିବ, ଇଏ ବି ଜିରୋ ହେଇଯିବ। କାହାର ଭ୍ୟାଲୁ ପାଇବ? ଏ ର ଭ୍ୟାଲୁ ପାଇବ। ମନେକର ମୁଁ କ'ଣ କଲି? Let put t equal to 1 ପକାଅ। ଇଏ ହେଇଯିବ, ଦେଖିଦିଅ, ଏ 1 ପ୍ଲସ୍ 1 କେତେ ହେଇଯିବ? 2 ହେଇଯିବ। ତାପରେ ଦେଖିଦିଅ, 3 3 ରହିଲା, 3 ଇଏ 2 ନା, 3 2 ମିଶିଲେ କେତେ ହେଇଯିବ? 5। ତ 5 ହେଇଗଲା। ଇଏ ଦେଖିଦିଅ, ଏଇଠି ଯଦି ତମେ ପକେଇଲ, ଏଇଠି ଯଦି ତମେ 1 ପକେଇଲ, ଦେଖିଦିଅ, ଏଠି 1 ପକେଇଲେ 1 ମାଇନସ୍ 1 ଇଏ ଜିରୋ ହେଇଗଲା, ଇଏ ଜିରୋ ହେଇଯିବ। ଆଉ 1 ମାଇନସ୍ 1 ଇଏ ଜିରୋ ହେଇଯିବ, ଏମାନେ ସବୁ ଜିରୋ ହେଇଯିବେ, ହେଲା। ତାମାନେ ତମର କ'ଣ ହେଇଗଲା ଦେଖିଦିଅ, ଏଠି ସେମାନେ ଦି ଜଣ ଜିରୋ ହେଲା ପରେ ଇଏ ରହିବ। ଇଏ ଏ ର ଭ୍ୟାଲୁ କେତେ ଆସିବ ତମର? 1 ବାଇ କେତେ ଆସିବ? 10 ଆସିବ। ଏବେ ଆମର କାମ କ'ଣ? ସି ର ଭ୍ୟାଲୁ ବାହାର କରିବାଟା। ହେଲେ ସି କୁ ଆମେ କେମିତି ଜିରୋ କରିବା, ସରି, ସି କୁ ଛାଡ଼ିକି ଏମାନଙ୍କୁ କେମିତି ଜିରୋ କରିବା ଦେଖିଦିଅ। ମୁଁ ଯଦି କୌଣସି ମତରେ ୟାକୁ ଯଦି ଜିରୋ କରିବି, ୟାକୁ ଯଦି ଜିରୋ କରିବି, ତାମାନେ ଜିରୋ ହେଇଯିବ। ଦେଖିଦିଅ, ମୁଁ କ'ଣ କରିବି? ଲେଟ୍ ପୁଟ୍ x equal ଆମେ କେତେ ପକେଇବା ଯାହା ଦ୍ୱାରା ଏଇଟା ଜିରୋ ହେଇଯିବ ଏ ଦିଟା? ତମେ କୁହ, ଏଇଠି ବି ଇଏ କମନ ଅଛି, ଇଏ କମନ ଅଛି କି ନାହିଁ? ତାମାନେ ଟି ଜାଗାରେ କାହାକୁ ପକେଇବାରେ? ମୁଁ କହୁଛି ଟି ଜାଗାରେ ୟାର ଜଷ୍ଟ ଅପୋଜିଟ୍ ପକା। ମୁଁ କହିଥିଲି ତମକୁ, ୟାର ଅପୋଜିଟ୍ ମାନେ 3 କୁ ଉପରେ ରଖିବ। 3 ର ଅପୋଜିଟ୍ କିଏ? -3। ତ -3 ରଖିଲ। ଏଠି କେତେ ଅଛି? 2। ତ ବାଇ କେତେ କରିବ? 2। ପକେଇକି ଦେଖ। ଦେଖ, ଏଠି ପକେଇବା କଲେ କ'ଣ ହେଇଯିବ? ଏଠି 3, ଇଏ ମାଇନସ୍ ପ୍ଲସ୍ ହେଇଯିବ ମାଇନସ୍। ତାପରେ ଦେଖିଦିଅ, 2 ଇଣ୍ଟୁ 3 ବାଇ କେତେ? 2 କି ନାହିଁ? ଆମେ କ'ଣ କଲୁ ରେ? ଟି ଜାଗାରେ 3 ବାଇ 2 ପକେଇଲୁ, 2 ଆଗରୁ ଥିଲା ଆଉ ମାଇନସଟା ରହିଲା। 2 2 କ୍ୟାନସଲ ହେଲା, 3 ମାଇନସ୍ 3 କେତେ? 0 କି ନାହିଁ? ତାମାନେ ଇଏ ବି 0 ହେଇଯିବ, ଇଏ ବି 0 ହେଇଯିବ, ଖାଲି ଇଏ ରହିବ। ତା ଜାଗାରେ ଆମେ ଭ୍ୟାଲୁ ବାହାର କରିବା। ଦେଖିଦିଅ, ସି କୁ ସି ରହିଲା। ହଁ, ତାପରେ ଏଠି କେତେ ଅଛି? 1 1, ଇଏ ମାଇନସ୍ ଇଏ ମାଇନସ୍ କ'ଣ ହେଲା? ପ୍ଲସ୍ 3 ବାଇ କେତେ? 2। ଠିକ୍ ସେମିତି ତମର ଏଇଠି ବି ରହିଲା, 1 କୁ 1 ରହିଲା, ମାଇନସ୍ କେତେ ହବ? 3 ବାଇ 2 ହବ, ଇକ୍ୱାଲ୍ କେତେ? 1 କି ନାହିଁ? ଏବେ ତମେ ଏଇଟା ଟିକେ ସଲ୍ଭ କରିଦିଅ। ଇଏ 2, ଇଏ ହେଇଯିବ 2 1 ଯା 2 ପ୍ଲସ୍ 3 କେତେ ହେଇଯିବ? 5 ବାଇ କେତେ? 2। ଠିକ୍ ସେମିତି ତମେ ଯଦି ଏଇଟା କରିବ କହିଲେ 2 1 ଯା କେତେ? 2 ହେଲା। ଭଲ କରିବ, 2 ହବ। 2 ମାଇନସ୍ କେତେ? 3 ବାଇ କେତେ? 2 ଇକ୍ୱାଲ କେତେ? 1। ଏବେ ଦେଖିଦିଅ, ଇଏ ହେଇଗଲା c, ଇଏ ହେଇଗଲା କେତେ? 5 ବାଇ 2। ୟାକୁ ଯଦି ମାଇନସ୍ କରିବ, ଇଏ ମାଇନସ୍ କେତେ? 1 ହେଇଯିବ, ବାଇ କେତେ? 2। ସେখানে ଇକ୍ୱାଲ ହେଇଯିବ କେତେ ତମର? 1। ଏବେ ତମେ କୁହ, c equal କେତେ ଆସିଲା ତମର? C ର ଭ୍ୟାଲୁ କେତେ ଆସିଲା? ଏଇଟା ମୁଁ ସାଇଡରେ ଲେଖିଦେଉଛି, ଦେଖାଯିବନି। C ର ଭ୍ୟାଲୁ କେତେ ଆସିଲା? ଏଇଟା 2 ଦୁଗୁଣେ 4, ମାଇନସ୍ 5। C ର ଭ୍ୟାଲୁ ଆଇଲେ ଏ ଉଲ୍ଟି ଯିବ, ସେখানে ଗଲେ ହେଇଯିବ 2 ବାଇ ମାଇନସ୍ କେତେ ହେଇଯିବ ତମର? ମାଇନସ୍ 5 ହେଇଯିବ। ହେଲା, C ର ଭ୍ୟାଲୁ ବି ପାଇଲ। C ର ଭ୍ୟାଲୁ ପାଇଲା ପରେ ଆମେ କ'ଣ କରିବା ଦେଖିଦିଅ। ଆମେ ଏଇଟା ଇଣ୍ଟିଗ୍ରେସନ କାଢିବା କି ନାହିଁ? ମୁଁ ଲିଭେଇ ଦେଉଛି ଏ ସାଇଡରେ, ଦେଖିଦିଅ। ଏବେ ଆମେ କ'ଣ କରିବା? ୟାର ଭ୍ୟାଲୁ ନେଇକି ଏଠି ପକେଇକି ଇଣ୍ଟିଗ୍ରେସନ କାଢିଦେବା। ହେଇଗଲାଣି ରେଡି। ଏବେ କ'ଣ କରିବା? Now put a, b, c values on equation କେତେ? 1। ୟାକୁ ଇକ୍ୱେସନ 1 ଦେଇଦିଅ। ତାପରେ ଇଣ୍ଟିଗ୍ରେସନ କାଢିଦିଅ। ଦେଖିଦିଅ, ଇଏ ହେଇଯିବ ଇଣ୍ଟିଗ୍ରେସନ ଅଫ ଫାର୍ଷ୍ଟ a ବଦଳରେ ଆମେ କେତେ ପାଇଛୁ ରେ? 1 ବାଇ 10 ପାଇଛୁ। ତ 1 ବାଇ 10, 1 ବାଇ 10 ବାହାର କାଢିଦେଲୁ। ତାପରେ dt by ଇଏ dt ନା, ଏଠି ୱିଥ୍ ରେସ୍ପେକ୍ଟ ଇଏ t ଅଛି ନା, dt ହେଇଯିବ, ବାଇ କେତେ ଅଛି? 1 ମାଇନସ୍ t ଅଛି। ତାପରେ ଏବେ ଦେଖିଦିଅ, b ର ଭ୍ୟାଲୁ କେତେ ପାଇଛ ରେ? B 1 ବାଇ 2 ପାଇଛ କି ନାହିଁ? ପ୍ଲସ୍ ଏଇ 1 ବାଇ 2 ବାହାରକୁ ଆସିଲା, ଇଏ ବି ହେଇଯିବ dt by 1 plus କେତେ? T। ତାପରେ ଦେଖିଦିଅ, ଇଏ ହେଇଗଲା ତମର କେତେ? ମାଇନସ୍ ମାଇନସ୍ ଅଛି ତ ମାଇନସ୍ କେତେ? 2 ବାଇ 5 ଆସିଲା c ର ଭ୍ୟାଲୁ। ଇଏ ହେଇଗଲା dt by କେତେ ହେଇଯିବ ଦେଖିଦିଅ ତମର 3 ପ୍ଲସ୍ 2t ହେଲା। ଏବେ ତମେ ୟାର ସିଧା ଇଣ୍ଟିଗ୍ରେସନ କାଢି ପାରିବ। ସବଷ୍ଟିଟ୍ୟୁଟ କରିବ, 1 ମାଇନସ୍ t କୁ t ନେଇଯିବ, ସରି, z ନେଇଯିବ, 1 ପ୍ଲସ୍ t କୁ ତମେ ଆଉ କିଛି ନେଇଯିବ, ୟାକୁ କିଛି ନେଇଯିବ। ହେଲା, କିନ୍ତୁ ମୁଁ ସିଧା କରିଦେଉଛି, ଦେଖିଦିଅ, 1 ପ୍ଲସ୍ ଇଏ ହେଇଯିବ ଲନ୍ ତଳ ବାଲା କେତେ? 1 ମାଇନସ୍ t। ଠିକ ସେମିତି ଏଇଟା ହେଇଯିବ ପ୍ଲସ୍ ହାଫ୍ ରହିଲା, ଇଏ ହେଇଯିବ ଲନ୍ ତଳ ବାଲା କେତେ? 1 ପ୍ଲସ୍ t। ଇଏ ହେଇଯିବ ସେମିତି ମାଇନସ୍ 2 ବାଇ 5। ଆଉ ଏକ୍ସଟ୍ରା ଗୋଟେ ଲାଗିବ କ'ଣ? ୟାର କୋଫିସିଏଣ୍ଟ 2 ଅଛି କି ନାହିଁ? ତ 1 ବାଇ 2 ଗୋଟେ ଲାଗିବ, ଲନ୍ ତଳ ବାଲା କେତେ? 3 ପ୍ଲସ୍ 2t। ଏବେ ଇଏ ଇଏ କ୍ୟାନସଲ ହେଇଯିବ। ତମେ ଏବେ ସିଧା ଭ୍ୟାଲୁ ବି ପକେଇ ଦିଅ। 1 ବାଇ 10 ହେଲା ଲନ୍, ଆମେ କାହାକୁ ଟି ନେଇଥିଲୁ? ଆମେ cos କୁ ଟି ନେଇଥିଲୁ କି ନାହିଁ? ତ 1 ମାଇନସ୍ କ'ଣ? Cos x ହେଲା। ତାପରେ ପ୍ଲସ୍ ଇଏ ହେଲା ହାଫ୍, ଇଏ ହେଇଗଲା ଲନ୍ 1 ପ୍ଲସ୍ କ'ଣ? Cos x। ଠିକ ସେମିତି ଇଏ ତମର ମାଇନସ୍ କାଟିଲା, ମାଇନସ୍, ସରି, ଇଏ 2 2 କାଟିଲା, ମାଇନସ୍ 1 ବାଇ କେତେ? 5। ଇଏ ହେଇଗଲା ଲନ୍ 3 ପ୍ଲସ୍ କେତେ? 2 cos x ତମର ପ୍ଲସ୍ କେତେ ହବ? C ହବ। ଓକେ, ତ ମ୍ୟାଚ୍ କରିବା ଟିକେ ଆନ୍ସର ଟିକେ ଦେଖିବା। ତମର ଟିକେ ମ୍ୟାଚ୍ ହେଇନି। କ'ଣ ପାଇଁ ମ୍ୟାଚ୍ ହେଲାନି? ଦେଖ, ମିଷ୍ଟେକ୍ ହେଇଛି କ'ଣ? 2 ଦୁଗୁଣେ 4 କି ନା? ଇଏ ତ କେତେ ହେଇଯିବ? ଇଏ 4 ହେଇଯିବ। ହେଲା, 4 ହେଲେ କି ତମର ଏଠି ବି କ'ଣ ହେଇଯିବ? ଇଏ 2 ବାଇ 5 ହବନି, ଇଏ କେତେ ହେଇଯିବ ତମର? ଦେଖିବ, ଏଇଟା ତମର କେତେ? 4 ବାଇ 5। ଇଏ ବି ହେଇଯିବ କେତେ? 4 ବାଇ 5। ତା ସହିତ ତମର ଏଇଟାକୁ ଯେତେବେଳେ ସବଷ୍ଟିଟ୍ୟୁଟ କରିବ, ଏଇଟାର ମାଇନସ୍ ଗୋଟେ ଆସିବ ବାହାରକୁ। ତ ଦେଖିବ, ଏଇଟା ତମର ଯେତେବେଳେ ତମେ ସବଷ୍ଟିଟ୍ୟୁଟ କରିବ, ସେତେବେଳେ ଏଇଟା ଆସିବ, ମାଇନସ୍ ବାହାର ଗୋଟେ ଆସିବ। ହେଲା, ମାଇନସ୍ ଗୋଟେ ବାହାରକୁ ଆସିବ। ନିଜେ ଦେଖିବ ଏଇଟା ମାଇନସ୍କୁ, ତାପରେ ଠିକ ହେଇଯିବ। ଇଏ କାଟିଗଲେ ଇଏ କେତେ ହେଇଯିବ? 2 ବାଇ 5 ହେଇଯିବ। ଇଏ କେତେ ହେଇଯିବ? 2 ବାଇ 5। ଓକେ, ନୋଟ୍ କରିଦିଅ। ହେଲା, ଏବେ ଟିକେ ଏବେ ସବୁ ଠିକ ଅଛି, ଦେଖିଦିଅ, ସବୁ ଠିକ ଅଛି। ନୋଟ୍ କରିଦିଅ। ଏଟା ଟିକେ ଟିକେ ମିଷ୍ଟେକ୍ ହଉଛି, ତମେ ମ୍ୟାନେଜ କରିବ। ଦେଖୁଛ କି ନାଇଁ? ଛାଡ଼ା ଛାଡ଼ି ଟିକେ ବି କ'ଣ ଭୁଲ କଲେ ହେଇଯାଉଛି। 12 ଦେଖିଦିଅ। ଇଏ ଥିଲା ତମର କ'ଣ ଲାଷ୍ଟ ଗୋଟେ କ୍ୱେଶ୍ଚିନ୍। ଆମେ ନୂଆ ଜିନିଷ ଶିଖିବା। ହେଲା, ନୂଆ ଜିନିଷ ମେ ବି ନେକ୍ସଟ ଭିଡ଼ିଓରେ ଶିଖିବା, ହେଲେ କିଛି ପୁରୁଣା ଜିନିଷ ମନେ ପକେଇଦେବି। ହେଲା, ତାପରେ ଭିଡ଼ିଓଟିକୁ ଷ୍ଟପ୍ କରିବା। ପୁରୁଣା ଜିନିଷ କ'ଣ ସାର୍? ସମସ୍ତଙ୍କର ମନେ ଥିବ, ସେଟା ୟୁଜ୍ ବି କରିସାରିଥିବ। ଦେଖିଦିଅ ମୁଁ କ'ଣ କହୁଛି। ସପୋଜ ମନେକର, ସପୋଜ ହେଲା, ମୁଁ ଏଇଟା ତମକୁ କହିସାରିଥିଲି। ଏବେ ଆମେ ସ୍ପେଶିଆଲ ଜିନିଷ ଷ୍ଟାର୍ଟ କରିବା, ସ୍ପେଶିଆଲ ଇଣ୍ଟିଗ୍ରେସନ। ହେଲା, ସ୍ପେଶିଆଲ ଇଣ୍ଟିଗ୍ରେସନ ମାନେ ତମେ ଟିକେ ଭାବ, ତା ନାଁ ହିଁ କ'ଣ? ସ୍ପେଶିଆଲ। ଆମେ କେତେବେଳେ ସ୍ପେଶିଆଲ ୟୁଜ୍ କରୁଛୁ ରେ? ଯେତେବେଳେ ଜଣେ ପୁରା ବେଶୀ ଇମ୍ପୋର୍ଟାଣ୍ଟ ଆଉ ବେଶୀ ଆଉ ସ୍ପେଶିଆଲ ହେଇଥିବ, ତାହେଲେ ସେତେବେଳେ ଆମେ ସ୍ପେଶିଆଲ କରୁଛୁ। ଆଉ ମନ ଇଚ୍ଛା ଜାଗାରେ ସ୍ପେଶିଆଲ କରୁନୁ। ଠିକ ସେମିତି ଇଣ୍ଟିଗ୍ରେସନ ବି କ'ଣ ହବ? ସ୍ପେଶିଆଲ କ୍ୟାଟେଗୋରୀରେ ଆସିବ। ହେଲା, ଏଇଟା କରିବା ପୂର୍ବରୁ ଆମେ ଯୋଉଟା ଆମେ ପ୍ରିଭିୟସରେ ଶିଖିକି ଆସିଛୁ, ଦେଖିଦିଅ। ତମର ଯେତେବେଳେ ବି ହେଲା, ଯେତେବେଳେ ବି x ସହିତ କୌଣସି କନଷ୍ଟାଣ୍ଟ, ନହେଲେ ତଳେ ଲେଖିଦିଅ, ଯଦି x plus କିଛି କନଷ୍ଟାଣ୍ଟ ହେଇଥିବ, ହେଲା, ନଚେତ ମାଇନସ୍ ପ୍ଲସ୍ ହେଇଥିବ, ମନେକର d X ମନେକର ହେଇଥିବ, ଏଟାକୁ ସବୁବେଳେ କ'ଣ କରିବ? ଉପରେ x ଅଛି, ତଳେ x plus c ଅଛି କି ନାହିଁ? ହେଲା, ଏଇଟା ଗୋଟେ ବୁଝିବା କଥା, ଟିକେ ଭଲରେ ବୁଝାଅ, ନହେଲେ ତଳ ବାଲାକୁ ସବଷ୍ଟିଟ୍ୟୁଟ କରିବ, ହେଇଯିବ। ହେଲେ ଏତେ କ'ଣ କରିବ ତମେ? X ଉପରେ c plus କରିବ ଆଉ ମାଇନସ୍ c ଗୋଟେ କରିବ, ବାଇ ତମେ x plus କ'ଣ କରିବ? C କରିବ ଆଉ dx। ଏଥିରେ ତମେ ଏଇଠୁ ସେପାରେଟ କରିବ ଆଉ ସେখানে ସେପାରେଟ କରିବ, ତାପରେ କରିବ। ହେଲା, ଇଏ ଗୋଟେ କେସ୍ ଥିଲା। ଠିକ ଯେମିତି ସପୋଜ ମନେକର ମୁଁ 2 ରେ ମନେକର ଏମିତି ଜିନିଷ ବି ଆସିଛି, ମନେ ପକାଅ, ଏମିତି ଜିନିଷ ବି ଆସିଛି ଯେ ଏମିତି ଥିବ, ଦେଖିଦିଅ, ଉପରେ x ଥିବ, ତଳେ x square plus or minus a square ବି ଥିଲା। ମନେ ପକାଅ, ଏମିତି ବାଲା ଆମେ କରିଛୁ କି ନାହିଁ? ମନେ ପଡୁଛି କି ନାହିଁ? ଉପରେ x ଥିବ, ତଳେ କ'ଣ x square plus or minus a square ଥିବ। ଏ ବୋଲେ କ'ଣ? କନଷ୍ଟାଣ୍ଟ। ଏମିତି ଯଦି ଆସିଲା, ତମେ କ'ଣ କରିବ? ସବୁବେଳେ 1/2 ଗୋଟେ ଇଣ୍ଟୁ କରିବ, ହେଲା, ଉପରେ ଗୋଟେ 2 ଇଣ୍ଟୁ କରିବ। କ'ଣ ପାଇଁ ଆମେ ଉପରେ 2 ଇଣ୍ଟୁ କରୁଛୁ? କାରଣ ମୁଁ ତମକୁ ମଝିରେ କହିଥିଲି ଯେ ତଳର ଯଦି ଡେରିଭେଟିଭ ଉପରେ ଅଛି, ତାହେଲେ ତମେ ତଳ ବାଲାକୁ ଲେଖିବ। ମାନେ ସପୋଜ ମନେକର ଏମିତି ଆସିଲା, ଏମିତି ଇଣ୍ଟିଗ୍ରେସନ ଅଫ ଉପରେ f dash of x ଅଛି, ତଳେ ମନେକର f of x ଅଛି, ତାହେଲେ ତମେ କ'ଣ କରିବ? ଲନ୍ ତମେ f of x ଲେଖିବ। କ'ଣ? ଲନ୍ f of x ତଳ ବାଲା ସହିତ ପ୍ଲସ୍ କ'ଣ କରିବ? C କରିବ। ତ ସେଇ ଅନୁସାରେ ଯଦି ଆମେ ଦେଖିବା, ୟାର ଡେରିଭେଟିଭ କ'ଣ? A square derivative ତ କନଷ୍ଟାଣ୍ଟ ହେଇଯିବ, କିନ୍ତୁ x square derivative କ'ଣ ହେଇଯିବ? 2x ହେଇଯିବ। ଉପରେ ଅଛି କି ନାହିଁ? ତେଣୁକରି ମୁଁ କ'ଣ କଲି? 2 ଗୋଟେ ଗୁଣିଲି, 2 ଗୋଟେ ହରିଲି। ହେଲା, ଯେତେବେଳେ ଗୁଣିବ ହରିବ, ସେତେବେଳେ ଭ୍ୟାଲୁ କେବେ ଚେଞ୍ଜ ହବ ନାହିଁ। ତେଣୁକରି ଦେଖିଦିଅ, ଇଏ 1/2 ହେଇଗଲା, ଇଏ କ'ଣ ହେଇଯିବ? ଲନ୍ ତଳେ ଯାହା ଅଛି x square plus or minus a square ହେଇଯିବ ୟାର ଆନ୍ସର। ଠିକ ସେମିତି ତମର 3 ନମ୍ବର ଆମେ ଗୋଟେ ଜିନିଷ ଶିଖିଲୁ କ'ଣ? ସପୋଜ ମନେକର ଉପରେ x square ଅଛି, ନହେଲେ x ଥିବ, ଯାହା ବି, ତଳେ ରୁଟ୍ ଓଭର କ'ଣ ତମର x square plus or minus a square ଥିବ। ଏଇଟା ବି କରିଛୁ କି ନାହିଁ? ମନେ ପଡୁଛି କି ନାହିଁ? ଏଇଟା ବି ଆମେ କରିଛୁ। ସପୋଜ ମନେକର ଏମିତି ଆସିଲା, ଏମିତି ଆସିଲା, କ'ଣ କରିବା ଦେଖିଦିଅ। ଏଇଠି ରୁଟ୍ ନଥିଲା, ଏଇଠି କ'ଣ ଆସିଲା? ରୁଟ୍ ଆସିଲା। ମୁଁ ଏଇଟା ବି କହିଛି, ଯେତେବେଳେ ରୁଟ୍ ଆସିବ ସେତେବେଳେ ତଳ ବାଲା କ'ଣ ହେଇଯିବ? ତମେ ଟି ସ୍କୋୟାର ନେଇଯିବ। କ'ଣ ନେଇଯିବ? ଟି ସ୍କୋୟାର। ଯଦି ଏମିତି ଆସିଲା, ଆମେ କ'ଣ କରିବା? Put x square plus or minus ହେଲା, plus or minus a square equal to t square ନେଇଯିବ। ତ ୟାର ଡେରିଭେଟିଭ ତ କମ୍ପଲସରି ଆସିବ 2x plus or minus, sorry, 2x ଆସିବ, ହେଲା। ତାହେଲେ dx equal to 2t ପୁଣି dt ଆସିବ। 2 2 କ୍ୟାନସଲ ହେଇକି x dx equal to କ'ଣ? T dt ଆଣିବ। ହେଲା, ଏଇଟା ମୁଁ କହିସାରିଥିଲି। ଏମିତି କରିକି ଇଏ ହେଇଯିବ ତମର କ'ଣ? T dt। ହେଲା, ତାପରେ ତଳେ ହେଇଯିବ ରୁଟ୍ ଓଭର, ୟାକୁ ଟି ସ୍କୋୟାର ନେଲ ତ ଟି ସ୍କୋୟାର, ସ୍କୋୟାରକୁ ରୁଟ୍ କାଟିଲା, ଟି କୁ ଟି କାଟିଲା, ଓନ୍ଲି dt କାଢିକି ଟି ପ୍ଲସ୍ କ'ଣ ଆସିଲା? ସି। ଆଉ ଏଇଠି ଟି ର ଭ୍ୟାଲୁ କାଢିବ କହିଲେ ଏଇ ରୁଟ୍ ଲାଗିଯିବ, ତ ରୁଟ୍ ଓଭର କ'ଣ ଆସିବ? X square plus or minus a square plus c ଆସିଥିଲା। ମନେ ଅଛି କି ନାହିଁ ଏଇ ଫର୍ମୁଲା ଯାକ? ଏମିତି ସବୁବେଳେ କରିବ, ବୁଝିଲା? ଯେତେବେଳେ ବି ଇଣ୍ଟିଗ୍ରେସନ କରିବ, ଏଇ ଜିନିଷ ମନେ ରଖିବ, ଏଇ ଜିନିଷ ମନେ ରଖିବ, ଏଇ ଜିନିଷ ମନେ ରଖିବ, କାରଣ ଛୋଟିଆ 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 କ୍ୱେଶ୍ଚିନ୍ କଲାବେଳେ ବି ଏମାନେ ରିପିଟ୍ ହଉଛନ୍ତି। ବୁଝିଲା କି ନାହିଁ? ତ ଚାଲ, ଏଇଟା ଲିଭେଇ ଦେବା। କିଛି ବେସିକ ଫର୍ମୁଲା ଯୋଉଟା ଆମେ କରି ସାରିଲୁଣି, ସେଇଟା ମୁଁ କିଛି ମନେ ପକେଇଦେବି, ହେଲା? ନୋଟ୍ କରିଦିଅ ସେଇଟା ସାଇଜରେ, ମନେ ରଖ ସେଇଟା। ସେଇଟାକୁ ୟୁଜ୍ କରିକି ଆମେ କ'ଣ କରିବା? ସ୍ପେଶାଲ ଇଣ୍ଟିଗ୍ରେସନରେ ବ୍ୟବହାର କରିବା। ଆଉ ଖାଲି ଏଇଠି ନାହିଁ, ଆମେ ଯଦି ତାଙ୍କର ଯଦି ଆପ୍ଲିକେସନ ଦେଖିବା, ମାନେ ଏରିଆ ଅଣ୍ଡର the curve, ସେଇଠି ବି ସେଇଠି ଦରକାର ହବ, ବହୁତ ଦରକାର ହବ। ଦେଖିଦିଅ ଆମେ କ'ଣ କରିଛୁ। ଫାଷ୍ଟ ହେଲା first integration of dx by root over of a square minus x square formula ଶିଖିଲୁ, ଯୋଉଟା ଆସିଥିଲା ତମର କ'ଣ? Sin inverse x by a plus c। ଏଇଟା ହିଁ ତମେ ଆଉ ଟିକେ ଶିଖିଥିଲ, ରୁଟ୍ ଓଭର ଅଫ ମନେକର x square plus a square ରହିଲା, ଇଏ କାହାର ଫର୍ମୁଲା ଥିଲା? ଇଏ tan inverse ର। ତ 1 ବାଇ a, ଇଏ ଆସିଥିଲା tan inverse x by a plus କ'ଣ ଆସିଥିଲା? C ଆସିଥିଲା। ଠିକ ସେମିତି ମନେ ପକାଅ, 3 ନମ୍ବର ଆମେ କ'ଣ ଶିଖିଥିଲୁ? ମନେକର derivative of x into root over of, sorry, derivative ନାହିଁ, ଇଣ୍ଟିଗ୍ରେସନ। ତାପରେ ଇଏ ହେଲା x square minus ଯଦି a square ଆସିଲା, ଏଠି କ'ଣ ଆସିଥିଲା? 1 ବାଇ a, ଇଏ ଆସିଥିଲା sec inverse x by କ'ଣ ଆସିଥିଲା? A ଆସିଥିଲା। ବୁଝିଲା? ଠିକ ସେମିତି 4 ନମ୍ବର ଫର୍ମୁଲା ବି ଥିଲା, ଇଣ୍ଟିଗ୍ରେସନ ଅଫ ଉପରେ ମନେକର dx ଅଛି, ତଳେ ମନେକର ରୁଟ୍ ଓଭର ଅଫ ମନେକର x square plus a square ଆସିଗଲା, ତାହେଲେ ୟାର ଆମେ କ'ଣ ଜାଣିଛୁ? Ln x plus root over of x square plus a square ଆସିଥିଲା। ଠିକ ସେମିତି ଆମେ ଏଇଟା ବି ଜାଣିଛୁ, ଇଣ୍ଟିଗ୍ରେସନ ଅଫ dx Bai ତଳେ ଯଦି ରୁଟ୍ ଲାଗିଲା ଆଉ ମାଇନସ୍ ଯଦି ଲାଗିଲା, ଏଇଠି କ'ଣ ପଡ଼ିବ? ଏଇ ଲନ୍ ବାଲାକା ପଡ଼ିବ, କିନ୍ତୁ ଖାଲି କ'ଣ ଲାଗିବ? X square minus a square ଲାଗିବ।
ପ୍ଲସ୍ କ'ଣ? C। Okay, ଏଇ ଜିନିଷ ଯାକ ଆମେ ଶିଖିଥିଲୁ, ହେଲା, ପ୍ରିଭିୟସ୍ ଏକ୍ସରସାଇଜ ଗୁଡ଼ାକରେ। ତା ସହିତ ଆମେ କ'ଣ କ'ଣ ଶିଖିଛୁ ସେଇଟା ବି କାଢ଼ିଦେବା, ଦେଖିଦିଅ। କ'ଣ ସପୋଜ ମନେକର ଏମିତି ଆସିଲା କ'ଣ? 6 ନମ୍ବର ଏଇଟା ଲେଖିଦିଅ। ଯଦି ଇଣ୍ଟିଗ୍ରେସନ ଆସିଲା root over of a square minus x square ହେଲା, ଏଇଟା ଆମେ ବାଇ ପାର୍ଟସରେ ପଢିକି ଆସିଛୁ। ଏଇଠି ଆମେ କ'ଣ କରିବା ଦେଖିଦିଅ। ଏଇଠି ଆମର ଆସିଥିଲା x by 2 ଆସିଥିଲା, ରୁଟ୍ ଓଭର ଅଫ ତମର କ'ଣ ଆସିଥିଲା? A square minus x square plus a square by 2 sin inverse x by କ'ଣ ଆସିଥିଲା? A ଆସିଥିଲା, ପ୍ଲସ୍ କ'ଣ ଆସିଥିଲା? C। ଠିକ ସେଇପରି 7 ନମ୍ବର ଆମେ କହିପାରିବା integration of root over of x square plus ଯଦି a square ଆସିଲା, କ'ଣ ଆମେ କରିବା? ଏଇଠି ଆମେ x by 2 ପକେଇବା, root over of x square plus a square ଆଉ plus a square by 2, ଇଏ ହେଇଯିବ ln କେତେ? X plus root over of x square plus କ'ଣ? A square plus c। Okay, ଏଇଟା ମୁଁ ଏକାଥରକୁ ଫର୍ମୁଲା ଲେଖି ଦେଉନି, ଏଇଟା ଆମେ କରିକି ଆସିଛୁ, ଜଷ୍ଟ ମୁଁ ମନେ ପକେଇ ଦେଉଛି, ହେଲା। ଏଇଟା ତମର କ'ଣ ଦେଖିଦିଅ, ଯଦି 1 ବାଇ ହେଲା, 1 ବାଇ ହେଲା ତ କାହାର ଫର୍ମୁଲା ଦେଖିଦିଅ, ଏଇ ଫର୍ମୁଲା କି ନା ଏଇଟା ଦେଖିଦିଅ, ଏଇ ଫର୍ମୁଲା ପରି। ଆଉ a square by 2, a square by 2 compulsory। ଆଉ ଏଠି ଯାହା ରହିଲା ଏଠି ତାହା ରହିବ, ଏଠି ଯାହା ରହିଲା ତାହା ରହିବ, x by 2 compulsory। ଆଉ ୟାର ଆଉ ଗୋଟେ ପାର୍ଟନର ଥିଲା, ତାହାକୁ ଆମେ ଜାଣିଛୁ integration of root over of ଯଦି x square minus a square ଆସିଲା, ହେଲା, ତାହେଲେ କ'ଣ ଥିଲା? X by 2 first ଲାଗିବ, ତାପରେ ରୁଟ୍ ଭିତରେ ରହିବ x square minus a square minus a square by 2 ln ହଉଥିଲା x plus root over of x square minus a square plus କେତେ? C। ଏଇଟା ତ ଆମେ ତମର ବାଇ ପାର୍ଟସରେ ପଢିକି ଆସିଛୁ, ହେଲା। ତା ସହିତ ତମେ ଏବେ ବି ଶିଖିଲଣି କ'ଣ? ଇଣ୍ଟିଗ୍ରେସନ ଅଫ dx Bai ଯଦି ତମର x square minus ଯଦି a square ରହିଲା, ୟାର ଫର୍ମୁଲା ରିସେଣ୍ଟଲି ଶିଖିଛ, କ'ଣ ଆସିଥିଲା ମନେ ପକାଅ। 1 ବାଇ 2 a ହଉଥିଲା ln ଉପରେ ହଉଥିଲା x minus a, ତଳେ ହଉଥିଲା x plus କ'ଣ a, ହେଲା। ଠିକ ସେମିତି ଆଉ ଗୋଟେ ଫର୍ମୁଲା ଶିଖିଥିଲୁ ଆମେ କ'ଣ? ଯଦି ଇଣ୍ଟିଗ୍ରେସନ ହେଲା dx by a square, first ହବ କ'ଣ? First a square minus x square, ତାହେଲେ 1 ବାଇ 2 a ହଉଥିଲା ln ଉପରେ ହେଇଥିଲା a plus x, ତଳେ ହଉଥିଲା କ'ଣ? A minus x plus କ'ଣ? C। ଏଇ ଜିନିଷ ଯାକ ଆମେ ଅଲରେଡି ଶିଖି ସାରିଛୁ। ଏଇ ଜିନିଷକୁ ସବୁକୁ ୟୁଜ କରିକି ଆମେ କ'ଣ କରିବା? ସ୍ପେଶାଲ ଇଣ୍ଟିଗ୍ରେସନ କରିବା। ଓକେ, ତେଣୁକରି ମୁଁ ରିକ୍ୱେଷ୍ଟ କରିବି, ଏଇ ଯୋଉ ଛୋଟିଆ ଛୋଟିଆ ଫର୍ମୁଲା ଅଛି, ହେଲା, ଏଇଟା ମୁଁ ଗୋଟେ ଦିନରେ ମନେ ରଖ ବୋଲି କହୁନି, ଆମେ ଅଲରେଡି ଏଇଟା ଶିଖି ଶିଖି ଆସିଛୁ। ୟାର ଗୋଟେ କ୍ୱେଶ୍ଚିନ୍ କଲୁ, ୟାର ଗୋଟେ କ୍ୱେଶ୍ଚିନ୍, ୟାର ଗୋଟେ କ୍ୱେଶ୍ଚିନ୍, ଏମିତି ବିଟ୍ ଯାକ ଗଦା ଗଦା ବିଟ୍ ଯାକ କରିଛୁ। ଯଦି ତମେ ପ୍ରାକ୍ଟିସ କରୁଛ ତାହେଲେ ନିଶ୍ଚିତ ଭାବରେ ଏଇଟା ମନେ ଥିବ। ଯଦି ମନେ ନାହିଁ ତାହେଲେ ଡେଲି ଟିକେ ଲେଖି ଲେଖି ଟିକେ ପ୍ରାକ୍ଟିସ କରିବ। ଓକେ, ସବୁ ରିଲେଟେଡ ଫର୍ମୁଲା ଯାକ ଦେଖିବ। ୟା ସହିତ ଏଇ ଫର୍ମୁଲା ଯାକ ରିଲେଟେଡ ଅଛି, 6, 7, 8 ଦେଖିଦେବ। ଏମାନେ ଦିଟା ଏକ୍ସଟ୍ରା ଆସିଥିଲେ ଲାଷ୍ଟରେ, ଯୋଉଟା ଆମର ପାର୍ସିଆଲ ଫ୍ରାକ୍ସନ ଯାକ, ତ ସେ ଅନୁସାରେ ଏଇଟା ସବୁ ମନେ ରଖିବ, ହେଲା, କାର୍ଯ୍ୟରେ ୟୁଜ୍ କରିବା ଏଇଟା। ତ ଆଜି ଆମେ କ'ଣ କଲୁ? ଜଷ୍ଟ ଖାଲି ଯୋଉଟା ଦରକାର, ମୁଁ କିଛି ବି କରିନି, ଗୋଟେ ହିଁ କ୍ୱେଶ୍ଚିନ୍ କରିଦେଇଛି। ତା ସହିତ ପ୍ରିଭିୟସରେ ଯୋଉଟା ଆମେ ଡିସ୍କସନ କରିଛୁ ସେଇଟା ହିଁ କହିଦେଲି। ତା ସହିତ ତମେ ଯଦି ପାରୁଛ ଏଇଟା ମନେ ରଖିବ କ'ଣ? Integration of tan x, tan x ର ଇଣ୍ଟିଗ୍ରେସନ କ'ଣ ଥିଲା? ବହୁତ ସମୟରେ ଆମକୁ ଏଇଟା ଅଡୁଆ ଅଡୁଆ ଲାଗିବ। କ'ଣ ଇଏ ଆସିଥିଲା? Ln sec x plus କ'ଣ ଆସିଥିଲା? C ଆସିଥିଲା, c ହେଲା। ଠିକ ସେମିତି ତମେ କ'ଣ କରିଥିଲ? ଇଣ୍ଟିଗ୍ରେସନ ଅଫ cot ର ବି କାଢିଥିଲ କି ନାହିଁ? Cot ର କ'ଣ ଆସିଥିଲା ମନେ ରଖ, ଏଇଟା ବହୁତ ୟୁଜ ହବ। Ln କେତେ ତମର? Sin x plus c ଆସିଥିଲା। ସେମିତି ତମର କ'ଣ ଆସିଥିଲା? ଇଣ୍ଟିଗ୍ରେସନ ଅଫ sec x ବି ଆସିଥିଲା କି ନାହିଁ? ୟାର କ'ଣ ଆସିଥିଲା? ଇଏ ଆସିଥିଲା ln sec x plus କ'ଣ ଆସିଥିଲା? Tan x ଆସିଥିଲା। ସେମିତି 4 ନମ୍ବରରେ କ'ଣ ଆସିଥିଲା? ଇଣ୍ଟିଗ୍ରେସନ ଅଫ ତମର cosec x dx equal କେତେ ଆସିଥିଲା? ତମର ln cosec x minus କ'ଣ ଆସିଥିଲା? Cot x ଆସିଥିଲା। ତା ସହିତ ଏଇଟା ବି ଚାହୁଁଛ କହିଲେ ମନେ ରଖ କ'ଣ ତମର integration of ln x dx। ପିଲାମାନଙ୍କର ସବୁଠୁ ଏଇଠି ମୁଣ୍ଡ ବଥାଯାଏ। ପିଲାମାନେ କ'ଣ କରନ୍ତି? ତମର ln x ର ଇଣ୍ଟିଗ୍ରେସନ 1 ବାଇ x ଲେଖିକି ଆସନ୍ତି, କିନ୍ତୁ ln x ର ଇଣ୍ଟିଗ୍ରେସନ 1 ବାଇ x ନାହିଁ। Ln x ର ହେଲା ଏକ୍ସଟ୍ରା ଫର୍ମୁଲା ଅଛି, କିନ୍ତୁ 1 ବାଇ x ର ଯଦି ତମେ ଇଣ୍ଟିଗ୍ରେସନ କାଢିବ ln x ଆସିବ, କିନ୍ତୁ ln x ର ଇଣ୍ଟିଗ୍ରେସନ 1 ବାଇ x ଆସିବ ନାହିଁ। ୟାର କ'ଣ ଆସିବ? ୟାର ଆସିବ x ln x minus କେତେ? 1 ହେଲା। ଏମିତି କରିବ ଦେଖିବ। ହଁ, 1 ହିଁ ଆସିବ, 1 ନା x ବୋଧେ। ହଉ ଦେଖି ମ୍ୟାନେଜ କରିବ, 1 ଦେଖିଦେବ। ଟିକେ ର ଟିକେ, ମୁଁ ଦେଖି ଯାଉଛି।
ହଁ, 1 ହିଁ ଆସିବ, 1 ହିଁ ଆସିବ। ନାଇଁ, 1 ଆସିବନି, x ଆସିବ, ହେଲା? ପ୍ଲସ୍ କେତେ? C। ଦେଖିବ, ମ୍ୟାନେଜ କରିବ, ଏଟା ବାଇ ପାର୍ଟସ ପକେଇକି ସଲ୍ଭ କରିବ, ହେଲା? ତ ଇଏ ଥିଲା ତମର କ'ଣ ବେସିକ୍ ଫର୍ମୁଲା। ମନେ ରଖିବ, ଏଟା ବହୁତ ଦରକାର ହବ। ଏଟା 1 ନା x ମତେ ମନେ ପଡୁନି ଠିକ ସେ, କିନ୍ତୁ ମତେ x ପରି ଲାଗୁଛି। ଯଦି ବି ଟିକେ କରିବ, ଫର୍ମୁଲା ଟିକେ ମ୍ୟାନେଜ କରିଦେବ, ଏଟା ଚେକ୍ କରିଯିବ, ହେଲା? ତ ଆଜି ଆମେ କ'ଣ କଲୁ? ତମର ଯୋଉଟା ଜଷ୍ଟ ଖାଲି ଗୋଟେ କ୍ୱେଶ୍ଚିନ୍ କଲୁ, ହେଲା? ସମସ୍ତେ ଭଲ ରହିବ। ନେକ୍ସଟ ଭିଡ଼ିଓ ଆମେ କ'ଣ କରିବା? ତମର ଯୋଉଟା ସ୍ପେଶାଲ ଇଣ୍ଟିଗ୍ରେସନ ଅଛି, ସେଟା ଷ୍ଟାର୍ଟ କରିବା, ହେଲା? ଆଉ ବହୁତ କିଛି ଫର୍ମୁଲା ନାହିଁ ଯୋଉ ଜି ଏକ୍ସରସାଇଜ ପାଇଁ, ଜଷ୍ଟ ଖାଲି ବେସିକ୍ ଜିନିଷ ଅଛି, ସେଟା ଆମେ ଡିସ୍କସନ କରିବା। ତା ସହିତ ଏକ୍ସରସାଇଜ ବି ନେକ୍ସଟ ଭିଡ଼ିଓରେ ଷ୍ଟାର୍ଟ କରିବା। Okay, keep learning and keep doing. Thank you.